ପକା କାମ କିଛି କରିଛୁ କି ତୁ? ତତେ ତ ନନାଙ୍କ ନିୟମ, ମୋ ନିୟମ, ଜଗୁନି ବଳିଆର ନିୟମ, ତତେ ପତିତ ପାବନଙ୍କ ନିୟମ। ସତ କହ, କଣ ହେଇଛି?
ମୁଁ ମା ହେବାକୁ ଯାଉଛି।
ମିଛ, ମିଛ କହୁଛୁ ତୁ। ମୋ ଝିଅ ମିଛ।
ମୁଁ ମିଛ କହୁନି।
କାହାକୁ ଭଲ ପାଉଥିଲୁ? କିଏ ସେ? ସିଏ ତା ଘର କୋଉଠି? ତା ଜାତି କଣ?
ମୁଁ ଜାଣିନି।
କେମିତି ହେଲା ଏସବୁ?
ଆମିଷ ପଶୁନଥିବା ଘରେ କୁଆଁରୀ ଝିଅ ମା ହେଇଗଲା। ଜୋତା ଚପଲ ପଶୁନଥିବା ଘରକୁ ଏତେ ବଡ କଳଙ୍କ କେମିତି ପଶି ଆସିଲା ଶାଶୁ?
ଧୀରେ କହ, ଧୀରେ କହ। ଏ କଥା ଦି କାନରୁ ଯେମିତି ତିନି କାନ ନ ହୁଏ, ତା ନହେଲେ ତା ନନା ବିଷ ଖାଇଦେବେ।
ଓ ପଣ୍ଡିତ ଶିରୋମଣି ନୀଳାଦ୍ରି ନନ୍ଦ ଶର୍ମା। କହିବିନି, କହିବିନି ଶାଶୁମା। ଏସବୁ କଥା ଲୁଚେଇ ରଖି ମ୍ୟାନେଜ କରିବାରେ ମୁଁ ମାଷ୍ଟର। କହିବିନି ମୁଁ। ତମ କଥା ମୁଁ ମାନିବି, କିନ୍ତୁ ତା ବଦଳରେ ତମକୁ ବି ମୋ କଥା ମାନିବାକୁ ହବ।
ମାନିବି, ନିଶ୍ଚୟ ମାନିବି ତୋ କଥା। ହେଲେ ଘର କଥା ଯେମିତି ପଦାକୁ ନ ଯାଏ ରେ ମା।
ଠିକ ଅଛି। ମୋ ପରି ଗରିବ ସରଳ ନିରୀହ ଝିଅକୁ ଯିଏ ତମ ବଡ଼ ପୁଅ ସହିତ ବାହା ଦେଲା, ଶ୍ୱଶୁର ମହାଶୟ ଲକ୍ଷ ଲକ୍ଷ ଟଙ୍କା ଆଣିଥିବା କରଜକୁ ଯିଏ ଛାଡ଼ କରିଦେଲେ, ଗଜପତି ବାବୁ, ଏଠିକା ସରପଞ୍ଚ ଶୁଭ ତାଙ୍କୁ ବାହା ହବ।
ନା!
ହଁ, ପେଟରେ ବଢୁଥିବା ପିଲାଟା ତ ଗଜପତି ବାବୁଙ୍କର।
ମିଛ, ମିଛ ଏସବୁ। ଶୁଭ, ସତ?
ସରପଞ୍ଚ ବାବୁ ତ ଖ୍ରୀଷ୍ଟିଆନ କି ମୁସଲମାନ ନୁହନ୍ତି, ଅସୁବିଧା କଣ ଅଛି? ତମେ ଜମା ଡରନି ଶୁଭ, ମୁଁ ତମ ସାଙ୍ଗରେ ଅଛି, ଜମା ଡରନି। ନାଇଁ, ଛାତିରେ ଛିପ ପକେଇ ଦିଅ, ମୁଁ ତମ ସହିତ ଅଛି। ବାପା ମାଙ୍କ କଥା କିଛି ଶୁଣ, ଆଉ ଭାଇମାନଙ୍କ କଥା ଆଉ ମୁଁ ବୁଝିବି, ମୁଁ ବୁଝିବି। ତମେ ଆମର ସରପଞ୍ଚ ବାବୁଙ୍କ ସ୍ତ୍ରୀ ହବ, ଆଁ? ଠିକ କହିଲେ ସରପଞ୍ଚ। ଭଗବାନ ନାରୀମାନଙ୍କୁ ଗର୍ଭ ଧାରଣର ଦାୟିତ୍ୱ ଦେଇ ବଡ଼ ଭୁଲ କରିଦେଲେ ଶାଶୁ ମା। ଏଇ ଗର୍ଭ ନାରୀମାନଙ୍କୁ ସତୀ ଅସତୀର ପାଠ ପଢାଏ, ଇଚ୍ଛା ନଥିଲେ ବି କାହା କଥା ମାନିବାକୁ ବାଧ୍ୟ କରାଏ। ମୋର କିନ୍ତୁ ସେସବୁ ଟେନସନ ନାହିଁ। କାଢିଦେଲି ନା ଜୀବନ ସାରା ମା ହେବି ନା କାହା କଥା ମାନିବି।
ପାୟଲ।
ଆରେ ଓ, ତୁମେ ଆସିଗଲ। ମୁଁ ଜାଣିଥିଲି ମତେ ଛାଡି ତମେ ଜମା ରହିପାରିବନି। ଶାଶୁମା, ଇଏ ଓମ୍ ବହୁତ ବଡ ସାଧୁ। ହଁ, ତାଙ୍କ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ଭକ୍ତ ଭିଡ଼ ଲଗାନ୍ତି। ତାଙ୍କ ପାଦରେ ତୁଳସୀ ଚଢେ। ମୁଣ୍ଡିଆ ମାରନ୍ତୁ ଶାଶୁମା, ହଁ, ମୁଣ୍ଡିଆ ମାରନ୍ତୁ। ଆପଣଙ୍କ ଘର ତ ଆଜି ପବିତ୍ର ହେଇଗଲା ବୋଲି ଜାଣନ୍ତୁ। ମୁଣ୍ଡିଆ ମାରନ୍ତୁ ନା ଶାଶୁମା।
ଏ ପାୟଲ, ଆଉ ଏଠି କେତେ ଦିନ ରହିବ? ତମକୁ ଛାଡ଼ି ଏତେ ଦିନ ରହିବା ମୋ ପାଖେ ଆଉ ସମ୍ଭବ ନୁହଁ।
ମାତ୍ର 7 ଦିନ। 7 ଦିନ ପରେ ଏମାନେ ମତେ ଏଠୁ ଚାଲିଯିବାକୁ କହିବେ।
କଣ କହିଲ, 7 ଦିନ?
ଲମ୍ବା ହେଇଯାଉଛି ନା? ତାହେଲେ ଆଜି ମୋ ଘରେ ଅତିଥି ହୁଅ, ସାରା ରାତି ମୋ ବେଡରୁମରେ ରହିବ, ମନ ବୁଝିଯିବ, ଫେରିଯିବ।
ଆଉ ତମ ସ୍ୱାମୀ?
ସ୍ୱାମୀ?
ହୁଁ।
ସ୍ୱାମୀ ନାମକ ଜନ୍ତୁଟି ମୋ ପାଖ ମାଡୁନି। କାହିଁକି ନା ଆସିଲା ପରେ ମୋ ବିଷୟରେ ସେମାନେ ସବୁ ଜାଣିଗଲେ ନା।
ସେ ଜାଣିଗଲେ ନା ତମେ ଜାଣି ଜାଣି ଜଣେଇଦେଲ?
ଜାଣି ଜାଣି ଜଣେଇଦେଲି। କା କହିଥିଲେ ଇଚ୍ଛା ଥାଉ କି ନଥାଉ ସ୍ୱାମୀକି କୁଣ୍ଢେଇକି ଶୋ। ନା, ଏବେ ବିନ୍ଦାସ, ଯାହା ଚାହୁଁଛି ତାହା କରୁଛି। ହଁ, ଯୋଉ କାମ ପାଇଁ ଆସିଥିଲି ସେ କାମ ତ ତମେ ଅଧା କରିଦେଲ, ଆଉ ଅଧା ସାରିବା ପରେ ଆମେ ଏଠୁ ପଳେଇବା। ପଳେଇବା। ଓମ୍, ଇଏ ମୋର ଏବେକାର ସ୍ୱାମୀ ବଳରାମ। ବଳରାମ, ଇଏ ଓମ୍। ପ୍ରଣାମ କର ଓମକୁ। ଆରେ ପ୍ରଣାମ କର, ଆରେ ତାଙ୍କୁ ଭଗବାନ ବୋଲି ପ୍ରଣାମ କର। ହଁ।
ସବୁ ମଣିଷ ଭଗବାନଙ୍କୁ ବୁଝିପାରନ୍ତିନି ପାୟଲ। ଏମାନେ କାଠ ପଥରକୁ ଭଗବାନ ଭାବି ପୂଜା କରିବେ ଆଉ ମିଛରେ ମିଛରେ ଭୋଗ ଖାଇବାକୁ ଦେବେ। ହେଲେ ପ୍ରକୃତରେ ଯିଏ ଭଗବାନ ତାଙ୍କୁ ଏମାନେ ଚିହ୍ନି ପାରିବେନି।
ତମେ ଭଗବାନ?
ହଁ, ଭଗବାନଙ୍କ ଅବତାର।
ଇଏ ତ କୋଳରେ ଧରୁଛନ୍ତି।
ମୁଁ ତାଙ୍କର ପରମ ଭକ୍ତ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ନ କଲେ ଆଶୀର୍ବାଦ ମିଳେନି ବଳରାମ। ତମକୁ ଏଗୁଡ଼ା କହିକି ଲାଭ କଣ? ତମେ ବୁଝିପାରିବନି। କିନ୍ତୁ ମୁଁ ତମ ସ୍ତ୍ରୀ, ତମ ପାଇଁ ମୁଁ ପୁଣ୍ୟ ଅର୍ଜନ କରିବି। ଭଗବାନ ଆଜି ଆମ ଘରେ ରହିବେ ବଳରାମ, ମୋ ବେଡରୁମରେ। ରାତି ସାରା ଭକ୍ତ ଆଉ ଭଗବାନଙ୍କର ମିଳନ ହବ, ଆଉ ଯାହା ସକାଳୁ ଫଳ ମିଳିବ ସବୁ ତମର। ଆସ ଆସ।
ଚାଲ।
ବଳରାମ, ଶୁଣ ଶୁଣ, ମୋ ଭଗବାନ ମୋ ପରି ନନଭେଜ ବୁଧବାର ଖାଆନ୍ତି। ହୋଟେଲରୁ ଆସିବନି, ଏଇ ଘରେ ରନ୍ଧା ହବ। ଷ୍ଟାର୍ଟରରେ ବୁଝିପାରୁଛ ନା? ନା, ତମେ ବୁଝିପାରିବନି। ମାନେ ପ୍ରଥମ ପାଟି ସ୍ୱାଦ ପାଇଁ ମାଛ ଭଜା, ସାଇଜଟା ଟିକେ ବଡ଼ ବଡ଼ କରିବ, ଆଉ ତାପରେ ରୁଟି ଚିକେନ କଷା, ହେଲା?
ବଳରାମ, ତମ ପାଖରେ ପଇସା ପତ୍ର ନଥିବ ନିଶ୍ଚୟ।
ଦେଖୁଛ ନା, ଅନ୍ତର୍ଯ୍ୟାମୀ। ତମ ପାଖରେ 10 ଟଙ୍କିଆଟେ ନାହିଁ ବୋଲି ସେ ଜାଣିପାରିଲେ।
ଏଇ ନିଅ, ରଖ, ଯାହା ବଳିବ ସବୁ ତମର।
ଚାଲ।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ମନେ ପାଞ୍ଚି ଛକି ହାଟ ମଝିଟାରେ ଠିଆ କରି ବାଟ ବୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ବଡ଼ ସାଆନ୍ତେ। ସେଇଥିରେ ବି କିଏ ଗୋବର ପାଣି ଫୋପାଡ଼ୁଛନ୍ତି ତ କିଏ କବାଟ ଦେଇ ଦେଉଛନ୍ତି। ତଥାପି ଆମେ 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏ ଶେଷ ଭିକ୍ଷାଟା ଆପଣଙ୍କ ଠାରୁ ଗ୍ରହଣ କରିନେବୁ। ଦେବେ ନା? ନିଜ ଧନ ଦେବେ ବଡ଼ ସାଆନ୍ତେ। ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ, ବଡ଼ ସାଆନ୍ତେ, ମୋ କଥା ଟିକେ ଶୁଣ। ପଣ୍ଡିତେ, 20 ଘରୁ ଭିକ୍ଷା ଗ୍ରହଣ କରିସାରିଲୁଣି, ଆଉ ଏଇଠୁ ଶେଷ ଭିକ୍ଷା ମିଳିଗଲେ ଯୋଗିନୀଙ୍କର ଭିକ୍ଷା କର୍ମ ପୂରଣ ହେଇଯିବ। ମନା କରନ୍ତୁନି, କିଛି ଭିକ୍ଷା ଦେଇଦିଅନ୍ତୁ। ଇଏ ପଛୁଆ ପତିତ ବିଧର୍ମୀକୁ ଭିକ୍ଷା ଦିଅନ୍ତୁ।
ଭିକ୍ଷା?
ହଁ।
ଭିକ୍ଷା ଦେବାକୁ ମୋ ପାଖରେ କଣ ଅଛି? ମୋ ପାଖରେ କିଛି ନାହିଁ।
ମୁଁ ଜଣେ ଅସହାୟ ଦରିଦ୍ର ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଧର୍ମୀକୁ ବାହା ହେଇଗଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ଶୁଝି ପାରିଲାନି ବୋଲି ବାହାରେ ନାଚୁଥିବା ନାଚବାଲିକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ମନା କରନ୍ତୁନି, ହାତ ଯୋଡୁଛି, ନେହୁରା ହଉଛି, ଆପଣ ମନା କରନ୍ତୁନି। ଯାହା ବି ହେଲେ କିଛି ଭିକ୍ଷା ଦିଅନ୍ତୁ। ଆପଣ ଯଦି ଭିକ୍ଷା ନଦେବେ ଆଉ ଯଦି ଏଇ ଶେଷ ଭିକ୍ଷା ଯୋଗୁନିକୁ ନ ମିଳିବ, ତାହେଲେ ସାରା ଜୀବନ ଯୋଗୁନି କାହା ସାଙ୍ଗରେ କଥା ହେଇପାରିବେନି। ସବୁଦିନ ପାଇଁ ସେ ଅଛୁଆଁ ହେଇ ରହିଯିବେ। ମନା କରନ୍ତୁନି ପଣ୍ଡିତେ, କିଛି ନା କିଛି ଭିକ୍ଷା ଦେଇ ଦିଅନ୍ତୁ।
ଦେବୀ, ଦେବୀ, ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି, ତମମାନଙ୍କୁ ଦେଇଦେବି, ଦେଇଦେବି ତମମାନଙ୍କୁ।
ତାହେଲେ ଦିଅନ୍ତୁ, ଦିଅନ୍ତୁ, ଯୋଗୁନିକୁ ଦିଅନ୍ତୁ, ଦିଅନ୍ତୁ।
ॐ भूर्भुवस्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନେ, ମୋ ହାତରୁ ଭିକ୍ଷା ଗ୍ରହଣ କରି ତୋ ବାଧା ପାପରୁ ମୁକ୍ତି ହେଇଯା।
ଏଇ, କଣ କରୁଛ? ରୁହ। ଏ କଣ କରୁଛ ତମେ?
ମୁଁ ଆଉ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ଉପବୀତ, ଏ ମନ୍ତ୍ର, ଏସବୁ ପାଖରୁ ମୁଁ ଦୂରେଇ ଯିବାକୁ ଚାହୁଁଛି। ନେ ଜଗୁନି, ମୋ ହାତରୁ ଭିକ୍ଷା ଗ୍ରହଣ କଲେ ତୁ ନର୍କରେ ପଡ଼ିବୁ। ଭିକ୍ଷା ନେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍।
ଜଗୁନି, ଆମର ଆଉ କିଛି ଉପାୟ ନାହିଁ ଜଗୁନି। ଆମେ ତଳ ହାତରେ ମାଗିଲେ, ଉପର ହାତରେ କିଏ କ'ଣ ଦେଲା, କେତେ ମୂଲ୍ୟର ଦେଲା, ସେସବୁ ଆମେ କେମିତି ଜାଣିବା? ଆସୁ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୁଁ ଦାସ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଏତେ ବଡ଼ କାମଟାଏ କରିଦେଲ, ବ୍ରାହ୍ମଣରୁ
ଚଣ୍ଡାଳ ହେଇଗଲି ବିମଳା। ଏ ମନ୍ତ୍ର, ଏ ଉପବୀତ, ଏସବୁ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଯାଅ ଯାଅ, ଘରେ ମାଛ ଚିକେନ କରି ବଡ଼ ବୋଉକୁ ଖାଇବାକୁ ଦିଅ। ତାକୁ କୁହ ଜୋତା ଚପଲ ପିନ୍ଧି ସେ ରୋଷେଇ ଘରଠାରୁ ଠାକୁର ଘର ଯାଇ ବୁଲୁ। ଜଗୁନିକୁ ଘରକୁ ଫେରେଇ ଆଣ, ଆଉ ସୁଭଦ୍ରାକୁ ସରପଞ୍ଚ ପାଖକୁ ପଠେଇ ଦିଅ। ପତିତ ପାବନର ପହଡ଼କୁ ସବୁଦିନ ପାଇଁ ବନ୍ଦ କରିଦିଅ। ସେ କାଠ ଠାକୁର ସେମିତି ଅକିଆ ଅପିଆ ଅପୂଜା ହେଇ ସେ ଗମ୍ଭୀରା ଭିତରେ ପଡ଼ିଥାଉ, ସେମିତି ଅକିଆ ଅପିଆ ହେଇ ପଡ଼ିଥାଉ।
ଶୁଣ, ଶୁଣ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ସତରେ ତୁ ମିଛ କଳା ଠାକୁର। ତତେ ଭଲ ପାଇବା, ତତେ ମୋର ଭୁଲ। ମୁଁ ସତ କହୁଛି, ଆଜିଠାରୁ ଆଉ ତତେ ଜମା ପୂଜା କରିବିନି, ତୋ ପାଇଁ ଫୁଲ ତୋଳିବିନି, ସଞ୍ଜବତୀ ଜାଳିବିନି। ଆଜିଠାରୁ ତୋ ଗମ୍ଭୀରା ମୁଁ ଆଉ।